ଇଭିନିଂ ବେଳେ ବହୁତ ହି ପଜିଟିଭ୍ ଫିଲ୍ ହୁଏ, କାହିଁକିନା ଠାକୁର ଘରକୁ ଆସନ୍ତି, ଏଇଟା ମାନେ ମାନନ୍ତି। ମୁଁ ବି ଏମିତି ମାନେ, ଠାକୁରଙ୍କୁ ମାନେ। ଭକ୍ତିରେ ଡାକିଲେ ଦେଖାଯିବେ। ତତେ କେବେ ଦେଖାଇଛନ୍ତି?
ମୁଁ ଦେଖିବି।
ହଁ। So hey guys, welcome back to my channel. So every time ହେଇଗଲା 12ଟା and ଆଜିର ଭ୍ଲଗ୍ ମୁଁ ଏଠି ଷ୍ଟାର୍ଟ କରିସାରିଛି guys. So yes guys, welcome back to Alok Odia Vlogs. ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଡେଲି ରୁଟିନ୍ ଭ୍ଲଗ୍ଟିକୁ। ଏଣ୍ଡ ଯାଇକି ଦେଖନ୍ତୁ, ଆପଣ ନିହାତି ଭାବରେ ମଜା ଲାଗିବ। ଗାଇସ୍, ଆଜି 12ଟା ହେଇସାରିଲା ଆଣ୍ଡ ମୁଁ ଜଷ୍ଟ ଶୋଇକି ଉଠିଛି। ମୋତେ ବହୁତ ହିଁ ନିଦ ଲାଗୁଥିଲା, ମାନେ ନିଦ ହିଁ ଭାଙ୍ଗିଲା ଆଜି 12ଟାରେ। ମାନେ ଡାଇରେକ୍ଟ ଉଠିଯାଇଛି, ବ୍ରସ୍ ଫ୍ରସ୍ କିଛି କରିନି। ଆଜି ହେଉଛି ୱେଡ଼ନେସଡେ, ସୋ ମୁଁ ଯାଉଛି ଟିକେ ଚିକେନ୍ ନେଇକି ଆସିବି। ମମି ସେଥିପାଇଁ ରାଗିକି ପୁରା ଗରମ କି 12ଟା ବାଜିଲାଣି, ତୁ ଏବେ ଯାଇ ଯାଇକି ଆଇଁଷ ଆଣିନୁ, ଆଇଁଷ ଆଣି ସାରିଲା ପରେ ହିଁ ଘରେ ନନଭେଜ୍ ହେଇପାରିବ, ଦେନ୍ ମୁଁ ଖାଇପାରିବି। ତ ମୁଁ ୱିଦାଉଟ୍ ଲେଟ୍ କରିକି ଆଉ ବେଶୀ ନ ଗପିକି ଯାଉଛି, ଚିକେନଟା ନେଇକି ପଳେଇ ଆସିବି। ତାପରେ ଯାଇକି ଆପଣଙ୍କ ସହିତ ମିଟ୍ କରୁଛି। ଆଉ କ'ଣ କରିବା, ବହୁତ ଲେଟ୍ ହେଇଗଲା ଏଇଟା ଆଜି। ମାନେ ଉଠୁ ଉଠୁ ଲେଟ୍ ହେଇଗଲା। କେଜାଣି କେମିତି, ମାନେ ମୁଁ ଶୋଇଥିଲି, ଶୋଇକି ଉଠୁ ଉଠୁ ହିଁ ଲେଟ୍ ହେଇଗଲା। ମୁଁ ଜାଣିପାରିଲିନି ଏତେ ଲେଟ୍ କେମିତି ହେଲା। ସୋ ଗାଇସ୍, ଫାଇନାଲି ଚିକେନ୍ ନେଇକି ଆସିଯାଇଛି। ଏବେ ଯିବା ଡାଇରେକ୍ଟ ଘରକୁ। ଆଜି 12ଟା ବେଳକୁ ଉଠିଲି ନା, ସେଥିପାଇଁ ମମି ଟିକେ ରାଗି ଯାଇଛି। ଆଉ ଜଲ୍ଦି ଦେଲେ ସେ ରୋଷେଇ ତ କରିବ ନା, ମୋ ପାଇଁ ରୋଷେଇ ବି ଲେଟ୍ ହେଲାଣି। ତାପରେ ଯିବା, ଦେଇଦେବା ଘରକୁ, ମାନେ ଘରେ ଯାଇକି ଚିକେନଟା ଦେଇଦେବା। ଚାଲ। ସୋ ଗାଇସ୍, ଫାଇନାଲି ଆସି ମୁଁ ଘରେ ପହଞ୍ଚି ଯାଇଛି। ମମି ଏଇଠି ଅଛି, ବ୍ୟାକଗ୍ରାଉଣ୍ଡ ତ ସେଇଠି ଅଛି। ମମି ଟିକେ ଚିକେନଟା ଦେଇଦେବା। ଚାଲ ନେ। ମମି ଚିକେନ୍ ଦେଇଦେଲି, ସେ ଆରାମସେ କଷା, ମମି କଷା କରିଦେବୁ ହେଲା, ସେ କଷା କରିଦେବ। ଆଣ୍ଡ ମୁଁ ତ ଏବେ ଯାଇ ବ୍ରସ୍ ବି କରିନି, ଯାଉଛି ବ୍ରସ୍ ଫ୍ରସ୍ କରିବି, ଆରାମସେ ପୁରା ଗାଧୁଆ ପାଧୁଆ କରିଦେବା, ତାପରେ ଆରାମସେ ଲଞ୍ଚ କରିବା। ଆଉ ଆଣ୍ଡ ଆଜିର କାମ ଥିଲା, ସକାଳୁ ସକାଳୁ ଯିବାର ଥିଲା, କିନ୍ତୁ ମୁଁ ଆଜି ଲେଟ୍ରେ ଉଠିଲି ବୋଲି ସେଟା ବି ହେଇପାରିଲାନି। ମୋର ଆକ୍ଚୁଆଲି 9:30ରେ ଉଠିକି ଯିବାର ଥିଲା ଗୋଟେ ଜାଗାକୁ, ଜଗତସିଂହପୁର ଯିବାର ଥିଲା, କିନ୍ତୁ ଉଠିଲା ବେଳକୁ ହିଁ 12ଟା ହେଇଗଲା। ତ କ'ଣ କରିବା? ଆଣ୍ଡ ବ୍ୟାକଗ୍ରାଉଣ୍ଡରେ କଫି ହିଁ ସାଉଣ୍ଡ କରୁଛି, କଫି ସାଉଣ୍ଡ କରୁଛି, ତ ଟିକେ ଇଗ୍ନୋର କରିଦେବା। କାହିଁକି କହିଲ, ବ୍ରସ୍ ଫ୍ରସ୍ କରିନି ନା, ଭଲ ଲାଗୁନି। ଚାଲ, ବ୍ରସ୍ କରିକି ଦେଖାହେଉଛି। ସୋ ଗାଇଜ୍, ଦେଖିପାରୁଥିବ ପୁରା ଅଲଗା ପ୍ରକାର ପୁରା ୱେଦରଟା କରିଦେଇଛି ଆଣ୍ଡ ବର୍ଷା ବି ଷ୍ଟାର୍ଟ ହେଇସାରିଛି। ଦେଖିପାରୁଥିବ ବର୍ଷା ପକଉଛି ଏବେ। ଆଣ୍ଡ ଯାହା ହଉ, ମୋ ଚିକେନଟା ନେଇକି ଆସିବା ଭିତରେ ବର୍ଷା ହେଇନି। ଚିକେନଟା ନେଇକି ଆସିସାରିଲେ ତାପରେ ଯାଇ ବର୍ଷା ହେଲା। ବର୍ଷାଟା ପକେଇଲେ କିଛି ନାହିଁ, ଘରକୁ ଆସି ପହଞ୍ଚିଯାଇଛି। ପାଗଟା ପୁରା ଅଲଗା ପ୍ରକାର। ଆଣ୍ଡ ଦେଖିପାରୁଥିବ ମମି ତାର ଏଠି ଚିକେନ ପୁରା ମ୍ୟାରିନେଟ୍ କରିକି ରଖିଦେଇଛି। ପୁରା ମସ୍ତ ଚିକେନ, ଏତି ପୁରା ଅଧିକ ପୁରା ବଢ଼ିଆ ଚିକେନ ଅଛି। ଆଣ୍ଡ ମମି ଏଇଠି ଗାଧେଇ ଫାଧେଇ ତା ଚିକେନ ପାଇଁ ଆଳୁ ଫାଳୁ ଇଏ କରୁଛି ଆଉ କଷୁଛି, ମସଲା ଫସଲା କଷିବ। ତାପରେ ଏଇ ଚିକେନଟା ଯେଉଁ ଅଛି ମ୍ୟାରିନେସନ୍ ହେଇକି ରହିଛି, ଆରାମସେ ତାକୁ କଷା କରିଦେବ ଆଉ, ନା କ'ଣ କହୁଛୁ? ବାସ୍ ବାସ୍। ପାଗ ଦେଖୁଛୁ କୋଉ ଭଳିଆ ଦେଇଛି, ପୁରା ଅଲଗା ପ୍ରକାର, ପୁରା ବର୍ଷା ପୁରା ପକଉଛି, ପୁରା ଲଘୁଚାପ। ମାନେ ଯାଅ ଚିକେନ ଆଣିବା।
କହିଲା କମିଯିବ ବୋଲିକିରି।
ହୁଁ, ଚିକେନ ଆଣିବା ଭିତରେ ଭିଜି ଯାଇଥାନ୍ତି। ଚିକେନ ଆଣିଲା ପରେ ଦେଖି ବର୍ଷା ପକଉଛି।
ଖାନା ସେଣ୍ଟରକୁ ଯାଇଥିଲି।
ହୁଁ।
ଆଜି ଟିକେ କେତିକି କଣ୍ଟା ଦେଇକିରି ଦେଇଥିଲା।
ହଁ, ଲେଗ୍ ପିସ୍ ଗୁଡ଼ା ଦେଇଛି, ମସ୍ତ ମସ୍ତ ପିସ୍ ଅଛି। ଭଲସେ ପୁରା କଷା କରିଦେ, ପାଗକୁ ଚିକେନ କଷାଟା ମସ୍ତ ଲାଗିବ। ଆଉ ଚାଲ।
ଆର ହେଲା ନା ଆହୁରି ଅଧିକା।
ସୋ ଗାଇଜ୍, ଦେଖିପାରୁଥିବ ପାଗଟା କେମିତି ହେଇଛି। ବହୁତ ଜୋରେ ବର୍ଷା ହେଉଛି ଆଣ୍ଡ ପୁରା ଅନ୍ଧାର କରିଦେଇଛି ପାଗଟା। ଆଣ୍ଡ ଯାହାର ଆଜି କାମ ଥିବ ତ ତାର ପୁରା ଶେଷ, କାମ ଆଉ ହେଇପାରିବନି। ଆଣ୍ଡ ଓଲା କିମ୍ବା କାର୍ ଫାର୍ରେ ଯିବାକୁ ପଡ଼ିବ। ରେନକୋଟ୍ ପିନ୍ଧିଲେ ବି ବର୍ଷା କିଛି କାମ, ମାନେ ରେନକୋଟ୍ କିଛି କାମ ଦେବନି। ପୁରା ଅନ୍ଧାର କରିଦେଇଛି, ବର୍ଷା ବି ହେଉଛି, ଦେଖିପାରୁଥିବ। ଟିକେ ଜୁମ୍ କରିବା, ଦେଖିବା ବର୍ଷାଟା ଦେଖାଉଛି। ଦେଖିପାରୁଥିବ କେଡ଼ିକି ଜୋରେ ବର୍ଷା ପକଉଛି। ହଉ ଚାଲୁ, ବର୍ଷା ହଉ। ଆଜି ତ ମୋର ଯାହା କାମ ଥିଲା ସକାଳ ବେଳେ ଥିଲା, ଆଜି ମୁଁ ଯାଇପାରିଲିନି, ଲେଟ୍ରେ ଉଠିଲି ବୋଲି। ଆଉ ଦେଖାଯାଉ। ଆଉ ତ ଘଡ଼ଘଡ଼ି ଘଡ଼ଘଡ଼ି ମାଇଲାଇଁ ତ ଦେଖୁଛ ଆଉ ଏଇଭଳିଆ ପାଗ।
ଗାଡ଼ି ଭିତରେ ପଶା, ଗାଡ଼ି ଭିତରେ ପଶା, ବନ୍ଦ ହେଇଯାଉଛି। ହେ, ଗାଡ଼ି ଭିତରେ ପଶା, ଗାଡ଼ି ଭିତରେ ପଶ, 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 ଗାଡ଼ି ଭିତରେ, ଗାଡ଼ି ଭିତରେ ପଶ।
ଆରେ, ସେ ଗାଡ଼ି ଭିତରେ ପଶିଯିବ।
ତୁ ଖାଲି ଯାଉଛୁ।
ଭାଇ, ତୋ ଆଖି କ'ଣ ଚମକୁଛି? ତୋ ଆଖି କ'ଣ ଚମକୁଛି? ସୋ ଗାଇଜ୍, ଦେଖିପାରୁଥିବ ବାହାରେ କେତେ ଜୋରରେ ହିଁ ବର୍ଷା ହେଉଛି ଆଣ୍ଡ ଘଡ଼ଘଡ଼ି ବି ମାରୁଛି। ବହୁତ ଜୋରେ ହିଁ ବର୍ଷା ହେଉଛି ଆକ୍ଚୁଆଲି। ଦେଖିଦେଉଛି ଭଲସେ। ଗାଇଜ୍, ଦେଖିପାରୁଥିବ ବାହାରେ ବହୁତ ଜୋରେ ବର୍ଷା ପକାଉଛି, ବହୁତ ଜୋରେ ବର୍ଷା ପକାଉଛି। ଆଣ୍ଡ ଏଇଠି ଆମର ପୁରା ରେଡ଼ି ହେଇଯାଇଛି, ପାଣି ପଡ଼ିଯାଇଛି ତ। ଏଇଠି ଆମର ପୁରା ରେଡ଼ି ହେଇଯାଇଛି ଚିକେନ୍ କଷା। ମମି ଏଇଟା କରୁଛି, ହେଇଗଲାଣି। ଆଣ୍ଡ ମୁଁ ବ୍ରେକଫାଷ୍ଟ ବି ଆଜି କରିନି, ଏଥିପାଇଁ ଡାଇରେକ୍ଟ ଲଞ୍ଚ କରିଦେବା। ଆଉ ଦେଖିପାରୁଥିବ କେମିତି ଦେଖାଯାଉଛି ଚିକେନ୍ କଷାଟା, ୟମି।
ଆଣ୍ଡ ହେଇସାରୁ, ମାନେ ଆଉ ଟିକେ ବୋଧେ 5 ମିନିଟ୍ ବସିବ, ତାପରେ ହେଇସାରୁ ଟେବୁଲ୍ ଉପରକୁ ଆସୁ, ତାପରେ ଖାଇବା। ସୋ ଗାଇଜ୍, ଦେଖିପାରୁଥିବ, ଓ ଭାଇ, କେତେ ଜୋରରେ ବିଜୁଳି ମାରୁଛି। ସୋ ଗାଇଜ୍, ଦେଖିପାରୁଥିବ, ଲଞ୍ଚ is ready. ଆଜି ଅଛି ନର୍ମାଲ୍ ଭାତ ଆଣ୍ଡ ଚିକେନ୍ କଷା। ପୁରା ରେଡ଼୍ ରେଡ଼୍ ଦେଖାଯାଉଛି, ପୁରା ମସଲା ପୁରା ଲାଗିଛି, ପୁରା ୟମି ଲାଗିବ। ଚାଲ ଖାଇଦେବା। ଆଣ୍ଡ ଆଳୁ ଭର୍ତ୍ତା ବି ମମି ଦେଇଦେଇଛି ଏଠି ଅଳ୍ପ କରି, ତ ଖାଇଦେବା। ଆଉ ବୁଟ ତରକାରୀ ବି ଆସୁଛି।
ଯୋଉ ଇଏ ଦେବି, ଡାଲି ଦେବି?
ହଁ, ଦେ। ଆସିଛି ଆଳୁ ଭର୍ତ୍ତା, ଭାତ ଆଣ୍ଡ ଚିକେନ୍ କଷାଟା ତ ମୋ ଫେଭରେଟ୍। ଆଣ୍ଡ ଏଇଭଳିଆ ପାଗ ଦେଇଛି, ପୁରା ମୁଁ ବନ୍ଦ କରିଦେଇଛି ଗ୍ଲାସ୍। ସୋ ଗାଇସ୍, କଷାର ଯେଉଁ ମସଲାଟା, ତାକୁ ଏମିତି ଗୋଳେଇକି ଟିକେ ଖାଇବ, ମସ୍ତ ଲାଗେ। ମୋତେ ତ ବଢ଼ିଆ ଲାଗେ କଷାର ମସଲାଟା ଗୋଳେଇକି, ଚିକେନ୍ ଟିକେ ସାଇଡ଼୍ରେ ଥିବ, ଚିକେନ୍ଟା ଲଗେଇ ଲଗେଇ ଖାଉଥିବ, ଆଉ ସାଙ୍ଗରେ ବି ଆଳୁ ଭର୍ତ୍ତା ଅଛି। ମସ୍ତ ପୁରା ଏନ୍ଜୟ କରୁଛି ଲଞ୍ଚଟାକୁ। ଆଉ ୱେଦର୍ ବି ମସ୍ତ ଦେଇଛି, ଭଲ ଖାଇବା।
ହ୍ୟାଲୋ ଗାଇସ୍, ଆପଣମାନେ କ'ଣ କରୁଛନ୍ତି ସବୁ? ଆଜି ତ ପ୍ରବଳ ବର୍ଷା ହେଇଛି। ଆଉ ବର୍ଷା ଦିନରେ କୁଆଡ଼େ ବାହାରିକି ଯାଇ ହେଉନାହିଁ। କ'ଣ କରିବା? ବର୍ଷା ଦିନ କେଉଁ ଦିନ କଟିବ? ତାପରେ ଶୀତ ପଳେଇ ଆସିବ। ତାରି ଘରେ ପାଣି ହେଇଥିଲା ବି। ଆପଣମାନେ ଦେଖୁଥାନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରୁଥାନ୍ତୁ ଆଉ।
ମାନେ ଭିତର ଆସୁଛି ତ ମୁହଁଟା ଟିକେ ଲମ୍ବେଇକି ଏମିତି ଦେଖା।
ହଁ, ଆସିବ। ସବୁ ଭଲରେ ରୁହନ୍ତୁ, ଭଲ କାମ କରନ୍ତୁ।
ତୁ ଏବେ କ'ଣ କରୁଛୁ ସବୁ କହୁନୁ?
ମୁଁ ଏବେ କ'ଣ କରିବି? ଯାଉଛି କ୍ଷୀର ବସେଇବି। ହେଲା, ଖାଦ୍ୟ ଜିନିଷ ସବୁ କରିବେ, ଘୋଡ଼େଇ ଘାଡ଼େଇକିରି ରଖିବେ, ପୋକ ଫୋକ ପଡ଼ିଯିବ। ଆଉ ଠିକ୍ ବାସି ଜିନିଷ ଖାଇବେନି, ଠିକ୍ ଟାଇମ୍ରେ ସବୁ ଖାଇବେ, ଗ୍ୟାସ୍ ହେବନି। ମୁଁ ଏତିକି କହୁଛି ଆଉ।
ତ ଗାଇସ୍, ଦେଖିପାରୁଥିବ, ଟାଇମ୍ ହେଇଗଲାଣି 6ଟା ଆଣ୍ଡ ବାବା ଏଠି ବସିଛନ୍ତି ଲଞ୍ଚ କରିବା ପାଇଁ। ଟିଭି ବି ଲଗେଇ ଦେଇଛନ୍ତି ଆଣ୍ଡ ଏବେ ସେ କରିବେ ଲଞ୍ଚ। ଆଣ୍ଡ ସବୁଦିନ ଲେଟ୍ରେ ଲଞ୍ଚ କରନ୍ତି। ଦେଖିବ, ଲଞ୍ଚ ବି ଷ୍ଟାର୍ଟ ବି କରିନାହାନ୍ତି, 6ଟା ବାଜି ସାରିଲେ ଏପଟେ। ଆଉ ଆଣ୍ଡ ମୁଁ ଏଇଠି ଟିକେ ପଳେଇ ଆସିଛି, ମାନେ ଶୋଇଥିଲି, ଶୋଇ ସାରିକି ଉଠିକି ଟିକେ ଭାବୁଥିଲି ବାହାରକୁ ଯିବି, କିନ୍ତୁ ଆଜି ଇଚ୍ଛା ହେଉନି ବାହାରକୁ ଯିବା ପାଇଁ, କାହିଁକିନା ବର୍ଷା ବି ସକାଳୁ ପୁରା ହେଉଥିଲା। ଆଣ୍ଡ ବାହାରିକି ଯଦି ଯିବି ଯେତେବେଳେ ବର୍ଷା ବି ଯଦି ହେଇଯିବ, ପାଇଁ ମୁଁ ଯାଉନି ଆଜି କୁଆଡ଼େ। ଆଣ୍ଡ ଇଭିନିଂ ତ ହେଇଗଲାଣି, ଘରେ ବି ଏବେ ଇଭିନିଂ ମାନେ ସନ୍ଧ୍ୟା ପୂଜା ହେବ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଗାଇଜ୍, ଏଇଟା ହେଉଛି ଆମର ଇଭିନିଂ ଲାଇଟ୍ସ ଅନ୍ ହେଇଯାଇଛି ଆଣ୍ଡ ଇଭିନିଂ ପୂଜା ବି ମମି ଷ୍ଟାର୍ଟ କରିଦେଇଛି। ଦେଖିପାରୁଥିବ, ଦୀପ ବି ଲଗେଇ ଦେଇଛି ଆଣ୍ଡ ଇଭିନିଂ ପୂଜା ଆମର ଚାଲିଛି, ମମି କରିଛି। ଆଉ ଗାଇଜ୍, ଚଉରାରେ ଆମର। ସୋ ଗାଇଜ୍, ଇଭିନିଂ ବେଳେ ବହୁତ ହି ପଜିଟିଭ୍ ଫିଲ୍ ହୁଏ, କାହିଁକିନା ଠାକୁର ଘରକୁ ଆସନ୍ତି, ଏଇଟା ମାନେ ମାନନ୍ତି। ମୁଁ ବି ଏମିତି ମାନେ, ଠାକୁରଙ୍କୁ ମାନେ ମୁଁ। ଆମ ଘରେ ସେଥିପାଇଁ ପୂଜା ହୁଏ, ସକାଳେ ବି ହୁଏ, ସନ୍ଧ୍ୟାବେଳେ ହୁଏ, ଦୁଇ ଟାଇମ୍ ପୂଜା ହୁଏ। ଆଣ୍ଡ ଇଭିନିଂ ଟାଇମ୍ରେ ବହୁତ ହି ପଜିଟିଭ୍ ଫିଲ୍ ହୁଏ। ଯାହା ବି କାମ କରନ୍ତୁ, ଇଭିନିଂ ଟାଇମ୍ରେ ସେଇଟା ପ୍ରାର୍ଥନା କରନ୍ତୁ କେମିତି ସେଇଟା କି ସକ୍ସେସଫୁଲ୍ ହେଇଯାଉ। ଆଣ୍ଡ ଆଗକୁ ବି ଯାହା କାମ କରିବେ, ଠାକୁରଙ୍କ ପାଖରେ ସେଇଟା ହିଁ ପ୍ରାର୍ଥନା କରିବେ ଆଣ୍ଡ ସେଇଟା ବି ସକ୍ସେସଫୁଲ୍ ହେଇଯିବ। ଗାଇଜ୍, ଭଗବାନଙ୍କୁ ଯଦି ମାନୁନାହାନ୍ତି, ପ୍ଲିଜ୍ ମାନନ୍ତୁ। ମୁଁ ତ ମାନେ, ବହୁତ ପଜିଟିଭ୍ ଫିଲ୍ ହେଉଛି, ସେଇଟା ହିଁ କହୁଛି। ମମି, ଭଗବାନ ଯଦି ଅଛନ୍ତି, ଆମକୁ ଦେଖା କାଇଁ ଯାଆନ୍ତିନି?
ସେମିତି ଭକ୍ତିରେ ଡାକିଲେ ଦେଖାଦେବେ।
ଭକ୍ତିରେ ଡାକିଲେ ଦେଖାଯିବେ। ତତେ କେବେ ଦେଖା ହେଇଛନ୍ତି?
ମୁଁ ଦେଖିଛି।
ହଁ।
ମାଆଙ୍କୁ ଦେଖିଛି।
ଦେଖିଛୁ ନା ସ୍ୱପ୍ନରେ?
ସ୍ୱପ୍ନରେ ନା, ହଁ, ଶୋଇଥିଲା ଭିତରେ ମୋ ପାଖରେ ବସିଥିଲେ। କହିବା କଥା ନୁହେଁ, ମୁଁ କହିଦେଉଛି ଆଉ।
ଆଚ୍ଛା, ହଁ। ଆଣ୍ଡ ଗାଇଜ୍, ମୋ ମମି କେବେ ମିଛ କଥା ବି କୁହେନି। ଯଦି କହୁଛି ଦେଖିଛି ତ ଦେଖିଥିବ। ଆଉ ଚାଲ, ଆଜି ସକାଳ ବେଳେ ପୁରା ବର୍ଷା ପାଗ ହେଇଥିଲା ବେଲେ ମୁଁ ଟୋଟାଲ୍ ଛାତ ଉପରକୁ ଆସିନି। ଆଣ୍ଡ ଏବେ ରାତି ହେଇଗଲାଣି, ଛାତ ଉପରକୁ ଟିକେ ଆସିଛି ବୁଲାବୁଲି କରିବା ପାଇଁ। ଆଣ୍ଡ ଆପଣମାନଙ୍କୁ ତ ଜଣା ଅଛି, ମୋତେ ଏମିତି ମାନେ ନାଇଟ୍ ଟାଇମ୍ରେ ନାଇଟ୍ ଭ୍ୟୁ ଦେଖିବା ପାଇଁ ମୁଁ ଛାତ ଉପରକୁ ଆସେ ଆଣ୍ଡ ମୋତେ ବହୁତ ହି ବଢ଼ିଆ ଲାଗେ, ସେଥିପାଇଁ ହିଁ ଆସେ। ଆଣ୍ଡ ମୋତେ ଯେଉଁଟା ଭଲ ଲାଗେ, ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରେ। ଏଇଟା ବି ଆପଣମାନେ ଜାଣିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଜି ରାତି ବେଳା ଏଇଠି ବହୁତ ହି ବ୍ୟୁଟିଫୁଲ୍ ଦେଖାଯାଏ। ଆଣ୍ଡ ଏବେ ଟୋଟାଲ୍ ବର୍ଷା ବି ନାହିଁ ଆଣ୍ଡ ବେଶୀ ମାନେ ପବନ ବି କିଛି ନାହିଁ, ପୁରା ସାଇଲେଣ୍ଟ ଅଛି ଛାତ ଉପରେ। ଆଣ୍ଡ ସେଠି ଜଣେ ଗାଡ଼ି ପାର୍କ କରୁଛନ୍ତି ତାଙ୍କ ଘର ଭିତରେ। ସୋ ଗାଇଜ୍, ରାତି ତ ହେଇସାରିଛି ଆଣ୍ଡ ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ଏଣ୍ଡ କରିସାରିଲା ପରେ ଭିଡ଼ିଓଟା ଏଡ଼ିଟିଂ କରିବାର ଅଛି। ଏଡ଼ିଟିଂ କରିସାରିଲା ପରେ ଆପଣମାନେ ଏଇ ଭିଡ଼ିଓଟା ଏନ୍ଜୟ କରିପାରିବେ। ସୋ ଗାଇଜ୍, I Hope କି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। Thank you so much for watching this video. Till then, take care, bye.
For somebody just like you.
ଏଇ କ୍ଷୀର ଆଣିଲି, କ୍ଷୀରଟା ବସେଇବି। ତା ଦେହରେ ଟିକେ ସର ପଡ଼ିଯାଇଛି ତ ତାକୁ ଟିକେ ରାମ୍ପି ଦେବା।
Me, always on